ଓଡ଼ିଶା ପ୍ରଶାସନିକ ଶିକ୍ଷା ସେବାର ଫଳ ପ୍ରକାଶ ପାଇଛି। ଏଥିରେ ସାରା ଓଡ଼ିଶାରୁ 160 ଜଣ ପରୀକ୍ଷାର୍ଥୀ କୃତକାର୍ଯ୍ୟ ହୋଇଥିବା ବେଳେ ବାଲିଆପାଳ ବ୍ଲକ ଅନ୍ତର୍ଗତ ଦେଭୋଗ ଗାଁର ସୟମ ମହାନ୍ତି ଓ ଝରଣା ମହାନ୍ତିଙ୍କ ଜ୍ୟେଷ୍ଠ କନ୍ୟା ସୂର୍ଯ୍ଯଶିଖା ମହାନ୍ତି ରାଜ୍ୟରେ ଷଷ୍ଠ ସ୍ଥାନ ଅଧିକାର କରି ଅଞ୍ଚଳର ଗୌରବ ବୃଦ୍ଧି କରିଛନ୍ତି। କୁମାରୀ ମହାନ୍ତି ରସାୟନ ବିଜ୍ଞାନରେ ସ୍ନାତକୋତ୍ତର ସହିତ ଶିକ୍ଷାରେ ମାଷ୍ଟର ଡିଗ୍ରୀ ହାସଲ କରିଛନ୍ତି। ଶିକ୍ଷା ବ୍ୟବସ୍ଥାରେ ଥିବା ଅସଙ୍ଗତିକୁ ଦୂର କରି ସୁଧାର ଆଣିବେ ବୋଲି ଗଣମାଧ୍ୟମକୁ କୁମାରୀ ପ୍ରତିକ୍ରିୟାରେ କହିଛନ୍ତି।
ପ୍ରିୟ ମୋ ବାପା ମା ଆଉ ପ୍ରଭୁ ଜଗନ୍ନାଥଙ୍କୁ ଦେବି, ଆଉ ମୋ ପଛରେ ସମସ୍ତେ ଶୁଭେଚ୍ଛୁ ଆଉ ଯେଉଁମାନେ ମୋର ଉତ୍ତର ଉତ୍ତର ଉନ୍ନତି କାମନା କରିଛନ୍ତି, ତାଙ୍କୁ ନିଶ୍ଚୟ ଭାବରେ ଦେବି।
ଆପଣ କେତେ ଘଣ୍ଟା ପରିଶ୍ରମ କରୁଥିଲେ ବାବଦରେ ଯେଉଁ କୃତିକାର୍ଯ୍ୟ ହେଲେ ସେ ସମ୍ପର୍କରେ?
ସତରେ କହିବାକୁ ଗଲେ ବହୁତ ପରିଶ୍ରମ ଦରକାର ପଡ଼େ, କାରଣ ବହୁତ ସଫଳତା ପାଇଁ ରାତିଦିନ ଏକ କରି ପଢ଼ିବାକୁ ପଡ଼େ। ତ ମୁଁ ବି ବହୁତ ପରିଶ୍ରମ କରିଛି, ରାତିଦିନ ଏକ କରି ପଢ଼ିଛି। ବହୁତ ଖୁସି ଲାଗିଛି, କାହିଁକି ମୋ ବାପା ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀ ହାଇସ୍କୁଲରେ, ଆଉ ତ ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀର ଝିଅ ହିସାବରେ ତ ମୁଁ ବହୁତ ଗର୍ବ ଅନୁଭବ କରୁଛି ବାପା ମାଆଙ୍କୁ ଗର୍ବିତ କରିକି। ତ ଏତିକି ମୁଁ ବହୁତ ଖୁସି ଥିଲି, ମୋ ବାପା ଆଉ ମାଆ ଗର୍ବିତ ହୁଅନ୍ତୁ।
ଯୁବପିଢ଼ି କ'ଣ ଆପଣ ସନ୍ଦେଶ ଦେବେ?
ଯୁବପିଢ଼ିକୁ ଏତିକି ସନ୍ଦେଶ ଦେବି ଯେ ସେମାନେ ନିଜର କ୍ୟାରିୟରକୁ ବେଶୀ ଆଗ ଧ୍ୟାନ ଦିଅନ୍ତୁ ଆଉ ରାତିଦିନ ପରିଶ୍ରମ କରି ବାପା ମାଆଙ୍କୁ ବି ଗର୍ବିତ କରନ୍ତୁ।
ତାଙ୍କର ଏହି ସଫଳତା ପାଇଁ ଆଜି ଦେଭୋଗ ଗ୍ରାମ ପଞ୍ଚାୟତ ପରିସରରେ ବିଜେଡି ସଭାପତି ଧନଞ୍ଜୟ ଗିରିଙ୍କ ସଭାପତିତ୍ୱରେ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ବୋଧନ ସଭାରେ ଉପସ୍ଥିତ ଥିଲେ ଦେଭୋଗ ସରପଞ୍ଚ ସବିତା ନାୟକ, ସମିତି ସଭ୍ୟ କଲ୍ୟାଣୀ ନାୟକ, 21 ନମ୍ବର ଜୋନ୍ ପୂର୍ବତନ ଜିଲ୍ଲା ପରିଷଦ ରବୀନ୍ଦ୍ରନାଥ ଅଣ୍ଡିଆ, ଦେଭୋଗ ଗ୍ରାମ ପଞ୍ଚାୟତର ନାୟବ ସରପଞ୍ଚ, ୱାର୍ଡ ମେମ୍ବର, ପୂର୍ବତନ ସମିତି ସଭ୍ୟ ମୃତ୍ୟୁଞ୍ଜୟ ନାୟକ, ବାଲିଆପାଳ ସରପଞ୍ଚ ପ୍ରତିନିଧି ହେମନ୍ତ ଦାସ, ମଧୁପୁରା ସରପଞ୍ଚ ପ୍ରତିନିଧି ଲମ୍ବୋଦର ମାହାନା, ଘଣ୍ଟୁଆ ସରପଞ୍ଚ ସୁଶୀଲ ପ୍ରଧାନ, ନିଖିରା ସରପଞ୍ଚ ଅଞ୍ଜନ କୁମାର ଗିରି, ଜିଲ୍ଲା ବିଜେଡି ସମ୍ପାଦକ ଉଜ୍ଜଳ କୁମାର ଗିରି, ପୂର୍ବତନ ଛାତ୍ର ସଭାପତି ଲକ୍ଷ୍ମୀଧର ପାତ୍ର, ଯୁବନେତା ରାମକୃଷ୍ଣ ପ୍ରଧାନ ଓ ଦେଭୋଗ ଗ୍ରାମ ପଞ୍ଚାୟତର ବିଜୁ ଜନତା ଦଳର ବରିଷ୍ଠ କର୍ମୀମାନଙ୍କ ଗହଣରେ ଝିଅର ବାପା ଓ ମା ଭାବବିହ୍ୱଳ ହୋଇଥିଲେ। ମିଠା ଖୁଆଇ ଖୁସି ମନାଇଥିଲେ। ବାଲେଶ୍ୱର ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ଆରସିଏନ୍ ଓଡ଼ିଆ।